ଭିଡ଼ିଓଟିକୁ ବହୁଳ ମାତ୍ରାରେ ପ୍ରସାର ଓ ପ୍ରଚାର କରିବା ପାଇଁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ଜଗନ୍ନାଥଙ୍କ 9 ଦିନ ବ୍ୟାପୀ ଘୋଷଯାତ୍ରାର ଦ୍ୱିତୀୟ ଦିନରେ ରଥ ଟଣା ହେଇ ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବାର ପରେ ଏବଂ ଭକ୍ତମାନେ କାଲି ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ 3ଟା ପରେ ଯାଇଛନ୍ତି ଦର୍ଶନ କରିବାକୁ, ସେଠି ଦଳା ଚକଟାରେ ବହୁ ଲୋକ ମୃତାହତ ହେଲେ ଏବଂ 750ରୁ ଅଧିକା ଲୋକ ଯାଇ ହସ୍ପିଟାଲରେ ଆଡ଼ମିସନ୍ ହେଲେ ଏବଂ ସରକାର ପରୋକ୍ଷରେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ ମୁଖ୍ୟମନ୍ତ୍ରୀ କରିସାରିଲେଣି। ଆ ଭିତରେ ଜିଲ୍ଲାପାଳ ଓ ଏସ୍ପିଙ୍କର ବଦଳା ଯାଇଛି ଏବଂ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ପରିଚାଳନା ଦାୟିତ୍ୱରେ ଆଡ଼୍ କରାଯାଇଛି। ମୁଖ୍ୟ ପ୍ରଶାସକ ଯେଉଁ ଅରବିନ୍ଦ ପାଢ଼ୀ ଅଛନ୍ତି, ଆ ସହିତ ମନୀଷ ଅଗ୍ରୱାଲଙ୍କୁ ରଖାଯାଇଛି। ଏହା କ'ଣ ପର୍ଯ୍ୟାପ୍ତ? ଏବଂ ଲୋକମାନେ ଯିଏ ମରିଛନ୍ତି, ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ସରକାର ଘୋଷଣା କରିଛନ୍ତି। ସେ ଯେତେ ଯାହା କଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହଁ। ଭଗବାନଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବର୍ତ୍ତମାନ ସାରା ବିଶ୍ୱରେ ନିନ୍ଦିତ ହେଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା, ତାକୁ ମଧ୍ୟ ଅନୁକରଣ କରୁନି ସରକାର ଏବଂ ଚାରିଆଡ଼େ ମୋହନ ସରକାର ବିରୁଦ୍ଧରେ ଛି ଛି ବର୍ତ୍ତମାନ ଲୋକ କଲେଣି, ଲୋକ ଘୃଣା କଲେଣି, ନାକ ଟେକିଲେଣି। କହିଲେ ଏଇଆ ଦେଇଥିଲୁ, ବର୍ଷକ ଭିତରେ ଓଡ଼ିଶାକୁ ଏମିତି ପକେଇଦେଲେ। ବଳଭଦ୍ରଙ୍କୁ ପକେଇ ଦେଇଥିଲେ ଦ୍ୱିତୀୟ ରଥଯାତ୍ରାରେ, ବର୍ତ୍ତମାନ ଲୋକ ମରିଗଲେଣି ରଥ ଆଗରେ। ଏଇ ଯେଉଁ ଚାଲିଛି ପ୍ରହସନ, ଏଇ କାର୍ଯ୍ୟାନୁଷ୍ଠାନ, ଏଇ କ୍ଷତିପୂରଣ ଏବଂ କ୍ଷମା ମାଗିଦେଲେ ଯଦି ଜଗନ୍ନାଥ ମହାପ୍ରଭୁ ପ୍ରୀତ ହେଇଯିବେ, ଆମର କିଛି କହିବାର ନାହିଁ।
ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କ'ଣ ଟ୍ୱିଟରରେ ହୁଏ? ପ୍ରଭୁ ଟ୍ୱିଟରରେ କୋଉଠି କ୍ଷମା ପ୍ରାର୍ଥନା କଲେ ଜଗନ୍ନାଥ ତାକୁ ପଢ଼ିବେ? ପ୍ରଭୁଙ୍କ ଆଗକୁ ଯାଇକିରି କ୍ଷମା ପ୍ରାର୍ଥନା କରିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଦୟାକରି ତାଙ୍କୁ ନିବେଦନ କରିବି, ଯାଇ ପ୍ରଭୁଙ୍କ ପାଖରେ ଦର୍ଶନ କରିକି କ୍ଷମା ପ୍ରାର୍ଥନା କରନ୍ତୁ, ଯଦି ନୀଳାଦ୍ରି ବିଜେ ଯାକେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ଯାହା ଅକ୍ଷମଣୀୟ ଅପରାଧ ସେ କରିଛନ୍ତି, ଯେତେ କ୍ଷମା ପ୍ରାର୍ଥନା କଲେ ମଧ୍ୟ ହେବ ନାହିଁ। ଆମର ଅନୁରୋଧ ରହିଲା, ଆଉ ଯେଉଁ ବାକି 6 ଦିନ ରହୁଛି, 3 ଦିନ ପରେ ଯେମିତି ଶୃଙ୍ଖଳିତ ଭାବରେ ହେଉ, ଆଡ଼ପ ମଣ୍ଡପକୁ ପ୍ରଭୁ ଠିକରେ ବିଜେ କରନ୍ତୁ, ବାହୁଡ଼ା ଯାତ୍ରା ହେଉ, ଆଉ ଆପଣଙ୍କର ସୁନାବେଶ ହେଉ ଏବଂ ନୀଳାଦ୍ରି ବିଜେ ଯେମିତି ଶୃଙ୍ଖଳିତ ଭାବରେ ହେବ, ତାହାକୁ ପ୍ରଧାନମନ୍ତ୍ରୀ ଆଖି ଆଗରେ ରଖି ନିଜେ ନିଷ୍ପତ୍ତି ନିଅନ୍ତୁ। ଏବଂ ଓଡ଼ିଶାର ଏ ସମୟରେ ବିଭିନ୍ନ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିବା ଭାରତର ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ଆସୁନାହିଁ। ମୁଖ୍ୟମନ୍ତ୍ରୀ ଯଦି ତ ଦେଇସାରିଲେଣି, ଆଇନ ମନ୍ତ୍ରୀ ଏବେ ବି କହୁଛନ୍ତି ଏହା ଆକ୍ସିଡେଣ୍ଟାଲ। ଆଙ୍କୁ କାହିଁକି ମନ୍ତ୍ରିମଣ୍ଡଳ ଭିତରେ ରଖିଛନ୍ତି ସରକାର? ଆଙ୍କୁ ବିଦା କରିଦିଅନ୍ତୁ, ଅନାମଧେୟ ଲୋକ। ଆଙ୍କ ଦଳର, ଆଙ୍କ କ୍ୟାବିନେଟ୍ର ବହୁ ମନ୍ତ୍ରୀ ମଧ୍ୟ ଏଇଭଳି ବିବାଦରେ, ଯେଉଁମାନେ କଥା କହି ଜାଣନ୍ତିନି, ଯେଉଁମାନେ ବାର୍ତ୍ତା ଦେଇ ଜାଣନ୍ତିନି, ଯେଉଁମାନେ ଲୋକମାନଙ୍କ ପ୍ରତି ସମବେଦନା ତାଙ୍କର ଟିକେ ନାହିଁ, ଯେଉଁମାନେ ଲୋକମାନଙ୍କର ଜୀବନକୁ ନେଇ ଖେଳ ଖେଳନ୍ତି, ନିଜର ଜ୍ଞାତି ବନ୍ଧୁ କୁଟୁମ୍ବଙ୍କୁ ଧରି ନୃତ୍ୟ କରନ୍ତି, ଏସି ରୁମ୍ରେ ରହନ୍ତି। ଯଦି ଏସ୍ପିକି ବଦଳାଗଲା, ତାହେଲେ ଡିଜି ମଧ୍ୟ ପରୋକ୍ଷରେ ଦାୟୀ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ? ଜୋନ୍ ଡିଆଇଜି ମଧ୍ୟ ପରୋକ୍ଷରେ ଦାୟୀ, ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ଆଇଜି ମାନେ ମଧ୍ୟ ଦାୟୀ। ଯଦି କଲେକ୍ଟରଙ୍କୁ ବଦଳାଗଲା, ତାହେଲେ ମୁଖ୍ୟ ସଚିବ ମଧ୍ୟ ଦାୟୀ ଏବଂ ଆଉ ଯେଉଁ ଆରଡିସି କହନ୍ତୁ, ତାଙ୍କର ଅନ୍ୟାନ୍ୟ ବରିଷ୍ଠ ଆଇଏଏସ୍ ଅଫିସରମାନେ, ରଥଯାତ୍ରା ପରିଚାଳନାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଦାୟୀ। ତେଣୁ ଏଠି ଉଠୁଛି ଖାଲି ଆ ମୁଣ୍ଡରେ ଅଠା ବୋଳି ଦେଇ, ତା ମୁଣ୍ଡରେ ଅଠା ବୋଳି ଦେଇ, ଆପଣଙ୍କ ତଳ ଲୋକକୁ ବଳି ପକାଇ ଦେଇ ଉପର ଲୋକ କୁଆଡ଼େ ଯିବେ? ଏବଂ ସର୍ବୋପରି ଯଦି ଡିଜି ଆଉ ମୁଖ୍ୟ ସଚିବଙ୍କୁ ଦାୟୀ କରାଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଯବକାଚ ଭିତରକୁ ଆସିଯାଉଛନ୍ତି। ସିଏ ଜଗନ୍ନାଥଙ୍କ ପାଖରେ ତାଙ୍କର ଇସ୍ତଫା ପତ୍ରକୁ ଦେଇଦିଅନ୍ତୁ ବିଶ୍ୱ ନିୟନ୍ତାଙ୍କ ପାଖରେ, ଯେ ସିଏ ପାରିଲେ ନାହିଁ, ସିଏ ଏହାକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ପରିଚାଳନା କରିପାରିଲେ ନାହିଁ ଶୃଙ୍ଖଳିତ ଭାବରେ ଭଗବାନଙ୍କର ରଥଯାତ୍ରାକୁ, ସେ ଯେଉଁ ତା ଦେହରେ ଖାମଖିଆଲି କଲେ, ସେଥିପାଇଁ ସେ ତାଙ୍କର ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ସିଭିଲ୍ ସୋସାଇଟିର ଲୋକମାନେ ଦାବି କଲେଣି, ସାଧାରଣ ଲୋକ ଦାବି କଲେଣି, ଏ ମୁଖ୍ୟମନ୍ତ୍ରୀ ପଦରୁ ଆମେ ତାଙ୍କୁ ଆମ ମୁଖ୍ୟମନ୍ତ୍ରୀ କହୁଥିଲୁ, ଆମ ମୁଖ୍ୟମନ୍ତ୍ରୀକି ଆମେ ବର୍ତ୍ତମାନ ଚାହୁଁଛୁ ସେ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଇସ୍ତଫା ପତ୍ର ରଖିଦେଇ ଗଭର୍ଣ୍ଣରଙ୍କୁ ଦେଇଦିଅନ୍ତୁ, ତାଙ୍କ ବଦଳରେ ଜଣେ ଅଭିଜ୍ଞ ଦକ୍ଷ ଲୋକକୁ ମୁଖ୍ୟମନ୍ତ୍ରୀ କରାଯାଉ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି, ଆପଣଙ୍କର ବୈଜୟନ୍ତ ପଣ୍ଡା ଅଛନ୍ତି, ସୁରେଶ ପୂଜାରୀ ବହୁତ ଦକ୍ଷ, କନକ ବର୍ଦ୍ଧନ ସିଂହ ମଧ୍ୟ ଅଛନ୍ତି। ଆ ଭିତରୁ କେଉଁମାନଙ୍କୁ ବଛାଯାଉ ଯିଏ ଓଡ଼ିଶାକୁ ପ୍ରକୃତ ନ୍ୟାୟ ଦେଇପାରିବ। ଖାଲି ରଙ୍ଗ ବଦଳେଇ ଦେଲେ ହେବ ନାହିଁ, ଖାଲି ନିଶ୍ଚିନ୍ତ ନିଶ୍ଚିନ୍ତ କଥା କହିଦେଲେ ହେବ ନାହିଁ, ଖାଲି ଭାଷଣ ପଢ଼ି ଦେଇକରି ହିନ୍ଦୀ କି ଓଡ଼ିଆରେ କହିଦେଲେ ହେବ ନାହିଁ, ଇଂଲିଶ କି ଓଡ଼ିଆରେ କହିଦେଲେ ହେବ ନାହିଁ। ଇଏ ହେଉଛି ପରୀକ୍ଷାର ବେଳ।
ତେଣୁ ଭଗବାନଙ୍କ ପାଖରେ ସେ ଯଦି ଚାହୁଁଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି ନିଜ ପଦବୀରୁ ଓହରି ଯାଆନ୍ତୁ। ଏ ବର୍ତ୍ତମାନ ସାଧାରଣରେ ବହୁ ମାତ୍ରାରେ ଦାବି ହେଉଛି। ଇଏ ହେଉଛି ଆଜିର ଉପସ୍ଥାପନା।